ବ୍ଲକ ସଦର ମହକୁମାରେ ଜଳ ଯୋଗାଣ ବିଭାଗର ଅବ୍ୟବସ୍ଥା ଯୋଗୁଁ ଜନସାଧାରଣ ଅନେକ ରୋଗରେ ସମ୍ମୁଖୀନ ହେଉଥିବା ନଜର ଆସିଛି। ସୂଚନା ଥାଉକି ଯେ କାଶୀପୁର ଜଳ ଯୋଗାଣ ବିଭାଗରେ ଦୁଇଟି ଯନ୍ତ୍ରୀ ସମେତ 14 ଜଣ ସ୍ଥାନୀୟ ଏବଂ ଅସ୍ଥାୟୀ କର୍ମଚାରୀ ଥିବାବେଳେ ଅନେକ ସମୟରେ ଏହି ଅଞ୍ଚଳରେ ପାଣି ସମସ୍ୟା ଉଗ୍ର ରୂପ ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାର ସ୍ଥାୟୀ ସମାଧାନ କେବେ ମଧ୍ୟ ହୋଇପାରିନଥିବା ଏକ ଦୁଃଖଦ ଘଟଣା। ସୂଚନା ଥାଉକି ଯେ ବର୍ଷ ସାରା କାଶୀପୁରରେ ଜଳ ଯୋଗାଣ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଇବା ପାଣି ରାସ୍ତା ଉପରେ ସୁଅ ଛୁଟୁଥିବା ବେଳେ କିଛି ଜାଗାରେ ପାଇପରୁ ଅନବରତ ପାଣି ବହୁଥିବା ଦେଖିବାକୁ ମିଳିଛି। ଏତେ ସବୁ ପରେ ମଧ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ସରକାରଙ୍କ ସ୍ୱଚ୍ଛଳ ଜଳ ଯୋଗାଣ ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜଳ ସଂରକ୍ଷଣ ନୀତି ମଧ୍ୟ ଏଠାରେ ବିଭାଗ ପାଇଁ ଉପହାସ ହୋଇଛି। ଏହିଭଳି ଅବ୍ୟବସ୍ଥା ଯୋଗୁଁ ଅଞ୍ଚଳବାସୀ ଜଳ ଯୋଗାଣ ବିଭାଗ ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ଭାରତ ସ୍ୱାଧୀନତା ହେଲା ପରେ ବି ଏସେନ୍ସିଆଲ କମୋଡିଟି ଯେଉଁଟାକି ପିଇବା ପାଣି, ସେଟା ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ମୁଖ୍ୟ କାରଣ ହେଉଛି ଏଠି ପଞ୍ଚାୟତକୁ ଯେତେବେଳେ ହ୍ୟାଣ୍ଡ ଓଭର କରାହେଲା, ଏ ତିନିଟା ଭିତରେ ସମନ୍ୱୟର ଅଭାବ ରହୁଛି, ଯେଉଁଟାକି ରାସ୍ତାରେ ପାଇପ୍ ଫାଟି ଯାଉଛି, ପାଣି ରାସ୍ତା ଉପରେ ଯାଉଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁନାହାନ୍ତି, ପାଣି ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଭାବରେ ହେଉନି। ବିଶେଷ କରି ବର୍ଷା ଦିନରେ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବା ପାଇଁ ଏ ଉପରେ ଅନୁଧ୍ୟାନ କରନ୍ତୁ ଆଉ ଶୀଘ୍ର ଷ୍ଟେପ୍ ନେଇକି କାଶୀପୁରରେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରନ୍ତୁ।
10-15 ଦିନ ତଳେ ଅଭିଯୋଗ କରିଥିଲୁ ଯେ ପିଇବା ପାଣି ସମ୍ପୂର୍ଣ୍ଣ ଭାବରେ କାଦୁଅ ପାଣି ବାହାରୁଛି। ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଶୀପୁର ଆସି ସେ ଉପରେ କିଛି ସମୀକ୍ଷା କରିବାର ମୁଁ ଜାଣିନାହିଁ କି ମୋ ନୋଟିସକୁ ଆସିନାହିଁ। ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ମଧ୍ୟ ଏସବୁ ବୁଲିକରି ଦେଖୁନାହାନ୍ତି। ଏଇ ଯେଉଁ କାର୍ଯ୍ୟକଳାପକୁ ସରକାର, ଜିଲ୍ଲା ପ୍ରଶାସନ କାହିଁକି ଅନୁଧ୍ୟାନ କରୁନାହାନ୍ତି, ଇଏ ହେଉଛି କ୍ଷୋଭର ବିଷୟ।
ବ୍ୟବସ୍ଥା ଭିତରେ ଚାଲିଛି ଜଳ ଯୋଗାଣ ବିଭାଗ। କେଉଁଠି ରାସ୍ତା ଉପରେ ପାଣି ଚାଲିଛି ତ କେଉଁଠି ଅନର୍ଗଳ ଭାବେ ପାଇପ୍ରୁ ପାଣି ବାହାରୁଛି। ଧ୍ୟାନ ଦେଉନି ଜଳ ଯୋଗାଣ ବିଭାଗ, ଯାହାଫଳରେ କାଶୀପୁରରେ ବଢ଼ିଛି ଜନ ଅସନ୍ତୋଷ। ଏଥିପାଇଁ ଧ୍ୟାନ ଦେବା ପାଇଁ କାଶୀପୁର ଅଞ୍ଚଳବାସୀ ଦାବି କରିଛନ୍ତି। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।